ଆମର ପଶ୍ଚିମ ଓଡ଼ିଶାର ସବୁ ଭାଇ ବହେନମାନଙ୍କୁ ନୂଆଖାଇ ଉପଲକ୍ଷେ ମୋର ସମସ୍ତଙ୍କୁ ଜୁହାର। ମା ସମଲେଶ୍ୱରୀ ଆମର ସମସ୍ତେ ପଶ୍ଚିମ ଓଡ଼ିଶାର ବାସୀ ଯେନ୍ମାନେ ରହୁଛନ୍, ସମସ୍ତଙ୍କୁ ମା ସମଲେଇ ଭଲ ହିସାବରେ ରଖିଥାଉନ୍, ସମସ୍ତଙ୍କୁ ଖୁସିରେ ରଖିଥାଉନ୍, ସମସ୍ତଙ୍କ କୌଣସି ଦୁଃଖ ସୁଖ ଯେନ୍ଟା ଅଛେ ସେଥିରୁ ଦୂର କରି ସମସ୍ତଙ୍କୁ ସୁଖୀ ରଖିଥାଉନ୍। ସମସ୍ତେ ହସି ଖୁସିରେ ଦିନ ଯେନ୍ତା କଟିଯାଉ ଗୋଟେ ବରଷ, ହେଥିର୍ଲାଗି ମୁଁ ମା ସମଲେଶ୍ୱରୀ ଠାନେ ପ୍ରାର୍ଥନା କରୁଛେ, ଜୁହାର କରୁଛେ। ମୋର ସମସ୍ତ ପଶ୍ଚିମ ଓଡ଼ିଶାର ଭାଇମାନକେ ମୋର ନୂଆଖାଇ ଜୁହାର, ଧନ୍ୟବାଦ। ଓଡ଼ିଶାରେ ସାମ୍ବାଦିକ ଏବଂ ଗଣମାଧ୍ୟମକୁ ଦମନ କରିବା ପାଇଁ ବିଜେଡ଼ି ସରକାରର ଚାଲ, ତାକୁ କେବେ ବି ବରଦାସ୍ତ କରାଯିବ ନାହିଁ। ଯେଉଁ ପ୍ରକାର ଭାବରେ ସାମ୍ବାଦିକମାନଙ୍କୁ ଏବଂ ଗଣମାଧ୍ୟମକୁ ତାଙ୍କର ସ୍ୱରକୁ ଯେଉଁ ସଂକୁଚିତ କରିବା ପାଇଁ ବିଜେଡ଼ି ସରକାର ଯେଉଁ ଯୋଜନା କରୁଛି, ସେଇଟା କେବେ ହେଲେ ସେଥିରେ ସଫଳ ହୋଇପାରିବେ ନାହିଁ। ଯେଉଁ ଜାଗାରେ ସାମ୍ବାଦିକମାନଙ୍କର ସ୍ୱରକୁ ଦବାଇବା ପାଇଁ ଚେଷ୍ଟା କରାଯାଏ, ଗଣମାଧ୍ୟମ ପ୍ରତି ଯେତେବେଳେ ଆକ୍ରୋଶମୂଳକ ଭାବରେ ସେମାନେ ନେଇଥାନ୍ତି, ସେହି ସମୟରେ ବହୁତ ଗୋଟେ ଅଘଟଣ ଘଟିଥାଏ। ସେଇ ଜାଗାରେ ସରକାର ନ୍ୟାୟ ଦେଇପାରନ୍ତିନି, ସରକାର ଅତ୍ୟାଚାରୀ ହେଇଯାଆନ୍ତି, ଡିକ୍ଟେଟରସିପ୍ ହେଇଯାଏ। ତେଣୁକରି ଆଜି ପର୍ଯ୍ୟନ୍ତ ଯେଉଁମାନେ ସତ୍ୟ ଉପରେ ବିଶ୍ୱାସ କରି ସାମ୍ବାଦିକ ପ୍ରକାଶ କରିବାକୁ ଯାଉଛନ୍ତି, ସେମାନଙ୍କ ଉପରେ ଯେତେବେଳେ ବିଜେଡ଼ି ସରକାର ହଇରାଣ ହରକତ କରୁଛି, ସେଟା ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆମେ ତାକୁ ଦୃଢ଼ ଭାବେ ନିନ୍ଦା କରୁଛୁ। କେବଳ ଗୋଟିଏ ସମ୍ବାଦପତ୍ର ନୁହଁ, ଅନ୍ୟାନ୍ୟ ସମ୍ବାଦପତ୍ରମାନଙ୍କ ଉପରେ ଏବଂ ସାମ୍ବାଦିକମାନଙ୍କ ଉପରେ ଯେଉଁ କଣ୍ଟ୍ରୋଲ କରିବା ପାଇଁ ଯେଉଁ ବିଜେଡ଼ି ସରକାର ଯେଉଁ ଚଲେଇଛି ପ୍ରୟାସ, ତାକୁ ପ୍ରଦେଶ କଂଗ୍ରେସ କମିଟି ଦୃଢ଼ ଭାବେ ନିନ୍ଦା କରୁଛି। ଜଣେ ଯଦି ସତ୍ୟ ଘଟଣା ଲେଖିବାକୁ ଚାହେଁ, ତାହେଲେ ତାକୁ ଲେଖିବା ପାଇଁ କେମିତି ଦାଉ ସଦା ଯାଉଛି, ସେଟା ଆପଣମାନେ ବେଶୀ ଜାଣିଥିବେ ଆମକୁ। ଯଦି ସତ୍ୟ ସମ୍ବାଦ ପ୍ରକାଶ କରିବା ପାଇଁ ଜଣେ ଲେଖୁଛି, ତାହେଲେ କେବେ ତାର ଘର କାଢ଼ି ଦିଆଯାଉଛି ତ କେବେ ତାକୁ ଫଲ୍ସ କେସ୍ରେ ଯାଇକି ପକାଇ ଦିଆଯାଉଛି। ଆପଣମାନେ ଜାଣିଥିବେ, ବିଜେଡ଼ି ସରକାର ଚାହୁଁଛି କେବଳ ସବୁ ସମ୍ବାଦ ଏବଂ ସାମ୍ବାଦିକମାନେ କେବଳ ତାଙ୍କର ଗୁଣଗାନ କରନ୍ତୁ, ତାଙ୍କର କଳାକାରନାମାକୁ ଛାପନ୍ତୁ ନାହିଁ। ଏବଂ ତାଙ୍କର ଗୁଣ ଯଦି ତାଙ୍କର କଳାକାରନାମା ନ ଛାପିକରି ଗୁଣଗାନ କରିବେ ବିଜେଡ଼ି ସରକାରର, ତାହେଲେ ସେମାନେ ହେଉଛନ୍ତି ଭଲ ଲୋକ, ଭଲ ସାମ୍ବାଦିକ, ଭଲ ମାନେ ପେପର୍ସ। ଏଇ ଦୃଷ୍ଟିରୁ ଯେଉଁ ଜାଗାରେ ଅନ୍ୟାୟ ଅତ୍ୟାଚାର ବଢ଼ିଛି, ଯେଉଁ ଜାଗାରେ ସାମ୍ବାଦିକମାନଙ୍କର ଗଣମାଧ୍ୟମ ଉପରେ ଯେତେବେଳେ ଅତ୍ୟାଚାର ହେଇଛି, ଅନ୍ୟାୟ ହେଇଛି, ସେତେବେଳେ ସେ ଜାଗାରେ ସେ ସରକାର ତିଷ୍ଠି ପାରିନାହିଁ। ଦିଲ୍ଲୀରେ ମଧ୍ୟ ସେ ପ୍ରକାର ଭାବରେ ଯେ ପ୍ରକାର କରୁଛନ୍ତି ବିଜେପି ସରକାର, ଏକଛତ୍ରବାଦୀ ସରକାର, ଓଡ଼ିଶାରେ ମଧ୍ୟ ତାକୁ ଫଲୋ କରୁଛନ୍ତି। ଏ ବିଜେଡ଼ି ସରକାର ୱିଦାଉଟ୍ ଡିକ୍ଲାରେସନ୍ ଡେମୋକ୍ରେସି ନାଁରେ ବର୍ତ୍ତମାନ ଡିକ୍ଟେଟରସିପ୍ ଚାଲିଛି ଓଡ଼ିଶାରେ, ଯେଉଁଟାକି ଠିକ୍ ଜିନିଷ ନୁହଁ। ଗୋଟେ ସତ୍ୟ ଘଟଣା ପ୍ରକାଶ କଲେ ସମ୍ବାଦ ପେପରରେ, ତାକୁ ଯାଇକରି ତାଙ୍କର ଅଫିସ୍ ରେଡ଼୍, ଇଏ ରେଡ଼୍, ବାକି ସବୁ କରିବାଟା ଏଇଟା କେତେ ଦୂର ଯଥାର୍ଥ, ଏ ଜନସାଧାରଣ ବିଚାର କରିବେ। ବର୍ତ୍ତମାନ ସତ୍ୟ ସମ୍ବାଦକୁ ନେଇକରି ଯଦି ଆକ୍ରୋଶମୂଳକ ଭାବରେ ଟାର୍ଗେଟ୍ କରାଯାଏ, ତାହେଲେ ଏଇଟା ସାମ୍ବାଦିକ ଏବଂ ଗଣମାଧ୍ୟମ ପ୍ରତି ଏଇଟା ବିଚାର ଠିକ୍ ନୁହଁ, ଏଇଟା କୁଠାରଘାତ କରାଯାଉଛି। ସରକାରରେ ଥିଲେ ଯେ ସବୁକିଛି ଆମେ କରିଯିବା, ସେଟା ବେଶୀ ଦିନ ତିଷ୍ଠି ରହିପାରେ ନାହିଁ। ଆପଣମାନେ ଦେଖନ୍ତୁ, ଯେଉଁ ସାମ୍ବାଦିକମାନେ ଠିକ୍ ଭାବରେ ସତ୍ୟ କଥା କହିବାକୁ ବାହାରିଛନ୍ତି ସଦାସର୍ବଦା,